ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍, ଯାହା କୁହନ୍ତି ଓଡ଼ିଶା ବନ ଉନ୍ନୟନ ବିଭାଗ, ତ ତା ତରଫରୁ କିଛି ଭ୍ୟାକେନ୍ସି ଆସିଛି ଆଉ ଭ୍ୟାକେନ୍ସିର ନାଁ ହେଉଛି ଆସିଷ୍ଟାଣ୍ଟ ଗ୍ରେଡ୍ ଥାର୍ଡ଼। ତେବେ ଚାଲନ୍ତୁ, କ'ଣ ଅଛି ତା'ର ରିକ୍ୱାରମେଣ୍ଟ, କ'ଣ କେତେ ଭ୍ୟାକେନ୍ସି ଅଛି, ସବୁ ଡିଟେଲ୍ସ ଦେଖିନେବା। ଦେଖିପାରୁଛନ୍ତି, ଫାଷ୍ଟରେ ଅଛି, ତାକୁ ଡାଉନଲୋଡ଼ କରିଦେବା। ବାସ୍, ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଡାଉନଲୋଡ଼ ହେଇଯାଇଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯଦି କହିବି, 12588। ଠିକ୍ ଅଛି। ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଆସିଛି, ତେବେ ଏହା ଜେନେରାଲ ପିଲା ଆପ୍ଲାଏ କରିପାରିବେନି, କେବଳ SC, ST ପିଲା ଆପ୍ଲାଏ କରିବେ। ଟୋଟାଲ୍ ପୋଷ୍ଟ ଯଦି କହିବି, 179, ଅର୍ଥାତ୍ 179ଟା ପୋଷ୍ଟ। ତା ଭିତରୁ SC ପାଇଁ ଅଛି, ଯଦି କହିବି SC ପାଇଁ ଅଛି ଆପଣଙ୍କର 50ଟା ମେଲ୍ ଆଉ ଓମେନ୍ମାନଙ୍କ ପାଇଁ 24ଟା, ଓମେନ୍ମାନଙ୍କର 24ଟା ରିଜର୍ଭେସନ୍। ସେଇ ଜାଗାରେ ଯଦି ST କହିବି, ସେମିତି 70ଟା ହେଉଛି ଆପଣଙ୍କର କ'ଣ ମେଲ୍, ଓମେନ୍ମାନଙ୍କ ପାଇଁ 35ଟା। ଠିକ୍ ଅଛି। ଆଉ କିଛି ex serviceman, sports person, PWD ଟୋଟାଲକୁ ଦେଖାଉଛି। ଏମିତି ଟୋଟାଲ୍ ଭ୍ୟାକେନ୍ସି ଯଦି କହିବି, ଟୋଟାଲ୍ ମିଶିକି 179ଟା ପୋଷ୍ଟ ହେବ। ଆଉ ଯଦି ଆପଣଙ୍କର ସାଲେରୀ କହିବି, ଯେଉଁଟା ଆପଣଙ୍କର ଫାଷ୍ଟ ତ କଣ୍ଟ୍ରାକ୍ଚୁଆଲ୍ ହେବ 6 ବର୍ଷ ପାଇଁ 8390 ଟଙ୍କା। ତାପରେ ଯେମିତି 6 ବର୍ଷ ପରେ ରେଗୁଲାର ହେଲା ପରେ ଯେମିତି ଭ୍ୟାକେନ୍ସି ରହିବା କଥା ରହିବ। ତେବେ ୟାକୁ ଯଦି ଚେକ୍ କରିବାକୁ ନିଜ ତରଫରୁ ଯାଉଛନ୍ତି, ଚାହୁଁଛନ୍ତି, ତେବେ ଆପଣଙ୍କୁ ଯିବାକୁ ପଡ଼ିବ www.odishafdc.com। ଠିକ୍ ଅଛି, ସେଠି ଯାଇ କରିପାରିବେ। ତ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି? ଆପ୍ଲାଏ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 24 ଅଗଷ୍ଟ 2021ରୁ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଯଦି କହିବି, 10 ସେପ୍ଟେମ୍ବରରେ। ଠିକ୍ ଅଛି। ତାପରେ ତ ପୋଷ୍ଟ କେତେ କ'ଣ ଅଛି କହିଦେଲି ସବୁ। ଏବେ ଦେଖିନେବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖା ହେଇଛି, the candidate apply for the post of the field assistant grade third must have the +2 science, intermediate of science from any recognized university, board, institute, council. ଅର୍ଥାତ୍ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ +2 ସାଇନ୍ସ ହେଇଥିବା ନିହାତି ଦରକାର। ତ ଆର୍ଟ୍ସ ପିଲା ୟାକୁ ଆପ୍ଲାଏ କରିପାରିବେ ନାହିଁ, ଏଥିରୁ କନଫର୍ମ ହେଇଗଲେ। ଏଜ୍ ଯଦି କହିବି, 21ରୁ 32 ବର୍ଷ ଭିତରେ ହୋଇଥିବା ଦରକାର, ଯେଉଁଟାକି 1/8/2021 ଭିତରେ। ଠିକ୍ ଅଛି। ଏବେ ଯିବା କିଛି ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ରହୁଛି। ଠିକ୍ ଅଛି। SC ହେଇଥିଲେ ହାଇଟ୍ଟା ଆପଣ 168 ଆଉ ଚେଷ୍ଟ ଯେଉଁ ଲେଖା ହେଇଛି 81, 86, ଯେମିତି ଅନଏକ୍ସପାଣ୍ଡେଡ଼ ଆଉ ଏକ୍ସପାଣ୍ଡେଡ଼। ଠିକ୍ ଅଛି, SC ପାଇଁ। ST ପାଇଁ ଯଦି କହିବି, ମେନ୍ ମାନଙ୍କ ଦୁଇଟା ଯାକର 158 ST ମାନଙ୍କର ହାଇଟ୍, ଆଉ ସେଇଠି ଅନଏକ୍ସପାଣ୍ଡେଡ଼ ହେଲେ ଚେଷ୍ଟ ହେଉଛି ଆପଣଙ୍କର 81 ଆଉ ଏକ୍ସପାଣ୍ଡେଡ଼ 86। ଓମେନ୍ ମାନଙ୍କର SC, ST ତାଙ୍କର ଗୋଟିଏ ହିଁ ହାଇଟ୍ ରହିବ ଓମେନ୍ ମାନଙ୍କର, ଯେଉଁଟାକି ମିନିମମ୍ ରହିବ 153। ଠିକ୍ ଅଛି, ହାଇଟ୍ ଆଉ ତାଙ୍କର ଇଏ ନାହିଁ। ଠିକ୍ ଅଛି, ଚେଷ୍ଟ ପାଇଁ କିଛି ନାହିଁ। ଏବେ ତାପରେ ଯେତେବେଳେ ଆପଣ ଯିବେ, ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟରେ ମେଲ୍ମାନଙ୍କୁ 4 ଘଣ୍ଟା ଭିତରେ 25 କିଲୋମିଟର ଆପଣଙ୍କୁ ଚାଲିବାକୁ ପଡ଼ିବ। ଠିକ୍ ଅଛି। ଲେଖା ହେଇଛି ଦେଖନ୍ତୁ, candidate must pass the following physical endurance test of walking. ଠିକ୍ ଅଛି। 25 କିଲୋମିଟର 4 ଘଣ୍ଟା ଭିତରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଫିମେଲ୍ ଯଦି ସେଇଠି ହେଇଥିବେ, 4 ଘଣ୍ଟା ଭିତରେ 16 କିଲୋମିଟର। ଠିକ୍ ଅଛି। ଏ ଫିଜିକାଲ୍ ଟେଷ୍ଟ ହେଲା। ରିଜର୍ଭେସନ୍ ଯେମିତି ତ ଅଛି, ଜଣେଇଦେଲି। ଦେଖନ୍ତୁ, ଫିଜିକାଲ୍ ପରେ କିଛି ରିଟିନ୍ ଟେଷ୍ଟ ବି ହେବ। ଠିକ୍ ଅଛି। ଯେଉଁଟାକି କମ୍ପ୍ୟୁଟର ବେସ୍ଡ ରିକ୍ୱାରମେଣ୍ଟ ଟେଷ୍ଟ ଗୋଟେ ହେବ, ଯେଉଁଥିରେ ଜେନେରାଲ ଇଂଲିଶ ରହିବ 40 ମାର୍କ, ଓଡ଼ିଆ ଆପଣଙ୍କର 40 ମାର୍କ, ଜେନେରାଲ ନଲେଜ 40 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ 40 ମାର୍କ, ଯେଉଁଟା ମ୍ୟାଥମେଟିକ୍ସ, ଲଜିକାଲ୍ ରିଜନିଂ 40 ମାର୍କ। ଟୋଟାଲ୍ ଯଦି କହିବି, 200 ମାର୍କସର ଆପଣ ଏକ୍ଜାମ୍ ଦେବେ। ଠିକ୍ ଅଛି। ଆପଣ ଇମ୍ପୋର୍ଟାଣ୍ଟ ଯାହା ଇମ୍ପୋର୍ଟାନ୍ସ ଅଛି ତାକୁ, ଠିକ୍ ଅଛି। ସାଲେରୀ କଥା କହିଯାଇଛି। ଆପ୍ଲିକେସନ୍ କେଉଁଠି ଆପ୍ଲାଏ କରିବେ କହିଦେଇଛି। ଏକ୍ଜାମିନେସନ୍ ଫିକୁ ଯିବା। ଏକ୍ଜାମିନେସନ୍ ଫି ଆପଣଙ୍କର ରହିବ 100 ଟଙ୍କା ରହିବ। ଠିକ୍ ଅଛି। ଯେତେବେଳେ ଫର୍ମ ପକାଇବେ, ସେତେବେଳେ ଏକ୍ଜାମିନେସନ୍ ସେଣ୍ଟର ଆପଣ ବାଛିବେ, ସେଇଠି ଆପଣ ଆଡ଼ମିଟ୍ କାର୍ଡ଼ରେ ଦେଖିବେ। ଠିକ୍ ଅଛି, ତାକୁ ଅଛି। ଆଉ ରେଜଲ୍ଟ ବି ଆପଣଙ୍କୁ ସେଇ ସାଇଟ୍ରେ ଆସିବ, ସେଇ କଥା ହିଁ ଲେଖା ହେଇଛି। ଆଉ କିଛି ଏକ୍ସଟ୍ରା କିଛି ଜାଣିଲା ପରେ ନା, ଯଦି ଯେତିକି ଇମ୍ପୋର୍ଟାନ୍ସ ପଏଣ୍ଟ ଥିଲା ସବୁ କିଛି ଆପଣ କହିଦେଲେ। ତେବେ ଆପ୍ଲାଏ କେବେ ଷ୍ଟାର୍ଟ ହେଉଛି, ସେଇ ଡେଟ୍ଟା ମନେ ରଖନ୍ତୁ। ଆଉ ଥରେ ତାକୁ କହିଦେବି କି ଆପ୍ଲାଏ ହେଉଛି 24 ଅଗଷ୍ଟରୁ, ଲାଷ୍ଟ ଡେଟ୍ ହେଉଛି 10 ସେପ୍ଟେମ୍ବର। ତ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓରୁ କିଛି ବି ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଥିବ, ନିଶ୍ଚୟ ଭାବରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। Thank you.